ବୋଲି ସେତେବେଳକୁ ଆମର ସବୁ ଟେଷ୍ଟ, ମାନେ ମୁଁ ଗୋଟେ ଡାକ୍ତର ନୁହେଁ, ବାଲେଶ୍ୱରର ସବୁଠୁ ବଡ଼ ବଡ଼ ଡକ୍ଟର ତିନି ଚାରି ଜଣଙ୍କ ପାଖରେ ଦେଖେଇଛି। ପ୍ରଥମେ ଗୋଟେ ଡକ୍ଟର ପାଖରେ ମାନେ। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଏବଂ ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମୁଁ ସବୁବେଳେ ସମସ୍ତଙ୍କୁ ଭଲ ହିଁ କୁହେ, କାହିଁକିନା ଆଜିକାଲି ଲୋକ ଆପଣଙ୍କର ଯଦି ଖରାପ ସମୟ ଚାଲିଛି ବୋଲି କହିବ ନା, ତା'ର ସାଙ୍ଗେ ସାଙ୍ଗେ ଫାଇଦା ଉଠେଇବେ। ସେଥିପାଇଁ ମୁଁ ସବୁବେଳେ କୁହେ ମୁଁ ଭଲରେ ଆଉ ବିନ୍ଦାସରେ ଅଛି। ମୋ ଦୁଃଖ ମୁଁ କେବେ ବି କାହା ଆଗରେ କହିବା ପାଇଁ ଚାହେଁନି କି କାହା ଆଗରେ ମୋ କଷ୍ଟ ଜଣେଇବା ପାଇଁ ଚାହେଁନି। ସେ ଘର ଲୋକ ହେଲେ ବି ନିହାତି ଲାଗି ପଡ଼ିବେ ଯେ କ'ଣ ସେ କ'ଣ ହେଇଛି, କ'ଣ ପାଇଁ ଝଗଡ଼ା କରୁଛନ୍ତି, ପ୍ରତ୍ୟେକ ମାନେ କ'ଣ ଅସୁବିଧା ହେଇଛି, କ'ଣ ନାହିଁ, ଦୁନିଆ କଥା ମାନେ ଉଠିବ। ସେଥିପାଇଁ ମୁଁ ସବୁବେଳେ କୁହେ ମୁଁ ବିନ୍ଦାସରେ ଅଛି ଆଉ ଫ୍ରିରେ ଅଛି। କଥାରେ ଅଛି ସାଙ୍ଗମାନେ, ଯେତେ ଦିନ ବଞ୍ଚିବ ନିଜେ ନିଜେ ଖୁସି ହେବା ଶିଖିନିଅ, କାହିଁକିନା ଏଠି ଦୁନିଆ ଲୋକ କେହି ଆପଣଙ୍କୁ ଖୁସି କରେଇବେନି, କେହି ବି ନୁହଁ। କେହି ଏମିତି କେହି ଲୋକ ନାହାନ୍ତି ମାନେ ଯିଏକି ତୁମ ଖୁସି ଦେଖିକି ସହିପାରିବେ, କିମ୍ବା ଏମିତି କେହି ଲୋକ ନାହାନ୍ତି ଯିଏକି ତୁମକୁ ଦୁଃଖ ଦେଖି ଦୁଃଖରେ ଦେଖିଲେ ତୁମର ସହାନୁଭୂତି ଜଣାଇବା ପାଇଁ ଆସିବେ। ତେଣୁକରି ଲୋକଙ୍କ ଆଗରେ କେବେ ବି କାନ୍ଦିବାର ନାହିଁ କି ଲୋକଙ୍କୁ ନିଜ ଅସୁବିଧା କହିବାର ନାହିଁ। ନିଜେ ନିଜେ ସବୁବେଳେ ଖୁସି ରୁହ, ଯାହା ବି ପ୍ରୋବ୍ଲେମ୍ ଚାଲିଥାଉ, ଯାହା ବି ପ୍ରୋବ୍ଲେମ୍ ଚାଲିଥାଉ। ମୋ ହିସାବରେ ତ ମୁଁ କେବଳ ମୋର ଯାହା ପ୍ରୋବ୍ଲେମ୍ ଚାଲିଛି କି ମୁଁ ଯାହା ବି କଥାକୁ ନେଇକି ମନ କଷ୍ଟରେ ଅଛି, ମୁଁ କେବଳ ସେଇ ମହାପ୍ରଭୁଙ୍କ ପାଖରେ ହାତ ଟେକିକି ଜଣେଇ ଦିଏ, ଭଗବାନ ସବୁକିଛି ତୋର। ମୁଁ ଆଉ ସାଙ୍ଗମାନେ, ସେଥିପାଇଁ ମୁଁ କାହା ଆଗରେ କିଛି ପ୍ରୋବ୍ଲେମ୍ ଜଣାଏନି ଆଉ ନିଜେ ନିଜେ ସବୁବେଳେ ଖୁସିରେ ରହିବାକୁ ଶିଖିଛି। କେବଳ ଭଗବାନଙ୍କ ଉପରେ ସବୁକିଛି ମୁଁ ସମର୍ପଣ କରିଦେଇଛି। ବାସ୍, ତୁ ରଖିଲେ ରଖିବୁ, ମାରିଲେ ମାରିବୁ, ତୁ କନ୍ଦେଇଲେ କନ୍ଦେଇବୁ, ହସେଇଲେ ହସେଇବୁ, ସେଥିରେ କିଛି ନାହିଁ। ତା ଛଡ଼ା ଯଦି ମୋ ଭାଗ୍ୟରେ କାନ୍ଦିବାର ଅଛି, ସେଥିରେ କେହି ବି ମୋତେ ସୁଖ ଆଣିକି ଦେଇପାରିବେନି କି କେହି ହସେଇ ପାରିବେନି, କାହିଁକିନା ମୋ ଭାଗ୍ୟରେ ହିଁ ଦୁଃଖ ଲେଖା ହେଇଛି। ମୁଁ ସେଥିପାଇଁ ଭାବେ ବାସ୍ ଭାଗ୍ୟ ଆଉ ଭଗବାନ ଏଇ ଦୁଇ ଜଣଙ୍କ ଉପରେ ବିଶ୍ୱାସ କରିବା ଛଡ଼ା ମୁଁ କାହା ଉପରେ ବି ବିଶ୍ୱାସ କରେନି କି ଭରସା କରେନି। ଏମିତିକି ମୋ ନିଜ ଉପରେ ବି ମୋର ଭରସା ନାହିଁ, କେତେବେଳେ କ'ଣ ହେବ। ଆଉ ସାଙ୍ଗମାନେ, ସେଥିପାଇଁ ଭାବିଲି ମୁଁ ବସି ବସିକା ଗୋଟେ ବ୍ଲଗ୍ ଷ୍ଟାର୍ଟ କରିଦେବା, କାହିଁକିନା ଆପଣମାନେ ସବୁବେଳେ ଭାବୁଥିବେ କି ମୁଁ ତ ସବୁବେଳେ କହୁଛି ବିନ୍ଦାସରେ ଅଛି, ବିନ୍ଦାସରେ ଅଛି। ଆଜ୍ଞା ହଁ, ମୁଁ ସବୁବେଳେ ବିନ୍ଦାସରେ ଅଛି, କାହିଁକିନା ଦୁଃଖଟାକୁ ମୁଁ କେବେ ବି କାହା ଆଗରେ ଏକ୍ସପୋଜ୍ କରେନି କି ଆଜି ବି କାହା ଆଗରେ କରିବିନି। ବାସ୍ ଖୁସିରେ ସବୁବେଳେ ସମସ୍ତଙ୍କୁ ବି ଏଇ ମାନେ ସଜେସନ୍ଟା ଦେବି କି ସବୁବେଳେ ଖୁସିରେ ରୁହ, ଦୁନିଆ ଆଗରେ କେବେ ବି ଲୁହ ଝରେଇବନି, ଝରେଇଲେ କିଛି ବି ଫାଇଦା ହେବନି। ଆଉ ବିନ୍ଦାସରେ ଅଛି। ବାପା ତ ଦେଖିପାରୁଥିବେ କେମିତିଆ ଘର ସାରା ଅଳିଆ କରିକି ରଖିଛି। ମୁଁ ତାକୁ ଏକାଥରେ ସବୁ ସଫାସୁତୁରା କରିବି, ତାକୁ ଗଧେଇ ଆଣିବି, ଗଧେଇ ଆଣିକି ଖାଇ ପିଇକି ଶୋଇଲା ପରେ ଯାଇକି ଛୁଆ ଖଣ୍ଡକ ଯାହା ମାନେ ଇଏ କରିବ। ଆଉ କ'ଣ କହିବି, ଏମିତିକା ସବୁ ଲାଇଫ୍ରେ ଚାଲିଛି। ଆଉ ଘରେ ତ କେହି ବି ନାହାନ୍ତି। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିକି ଆମକୁ ସପୋର୍ଟ କରନ୍ତୁ କି ନ କରନ୍ତୁ, କିଛି ବି କଥା ନାହିଁ। ଯେମିତିକି ଆଗ ଭିଡ଼ିଓରୁ ମୁଁ କହି ଆସିଛି କି ଆପଣମାନେ ଦେଖିଲେ ବି ଖୁସି, ନ ଦେଖିଲେ ବି ଖୁସି, କିନ୍ତୁ ମୁଁ ଭିଡ଼ିଓ କରିବା କଥା କରିଚାଲିବି, କାହିଁକିନା ମୋ ଲାଇଫ୍ର ଏମିତି କିଛି କିଛି ମାନେ ଘଟଣା ଘଟୁଛି, ସେଇଟା ମୁଁ ମୋ ନିଜ ଭିତରେ ରଖିବା ପାଇଁ ଚାହୁଁଛି। ମୁଁ ଯେମିତି ସମୟ ଆସିଲେ ତାକୁ ଦେଖିକି ମୁଁ ଅନୁଭବ କରିପାରେ କି ମୋ ଦିନ ବି ଦିନେ ଏମିତି ଥିଲା। କାହିଁକିନା ଆଜିକାଲି ଲୋକ ଦୁଇ ପଇସା ପାଇଲେ ତାଙ୍କର ପୁରୁଣା ଦିନ ଗୁଡ଼ାକ ଭୁଲି ଯାଆନ୍ତି ଯେ ମୁଁ ବି ଦିନେ ଏମିତିକା ଅବସ୍ଥାରେ ଥିଲି, ଏଇ ଅବସ୍ଥାରୁ ଆଜି ଆସିକି ଏତେ ପର୍ଯ୍ୟନ୍ତ ପହଞ୍ଚିଛି, ସେଇଟା ସମସ୍ତେ ଭୁଲି ଯାଆନ୍ତି। ସେଥିପାଇଁ ମୁଁ ସେଇ ଜିନିଷଟାକୁ ଭୁଲିବା ପାଇଁ ଚାହେଁନି। କଥାରେ ଅଛି ନା, ତୁମର ଅସ୍ତିତ୍ୱ କ'ଣ ଥିଲା ସେଇଟା କେବେ ବି ଭୁଲିବା କଥା ନୁହଁ, ଠିକ୍ ସେଇଭଳି କଥା। ଆଉ ଗୋଟେ କଥା କହୁଛି, ଦୁନିଆରେ କେବେ ବି କାହାକୁ କେବେ କ'ଣ କାହାର କେବେ କ'ଣ ସାହାଯ୍ୟ କରିଛ ସେଇଟା ଭୁଲିଯିବ, ବାସ୍ ତୁମର କିଏ ସାହାଯ୍ୟ କରିଛି ସେଇଟା ମନେ ରଖିଥିବ। ଆଉ ସାଙ୍ଗମାନେ, ଆପଣମାନେ ଯେମିତିକି ସବୁବେଳେ ଭାବୁଥିବେ ଆମେ କାହିଁକି ମା ପୁଅ ବାପ ଆମେ ତିନି ଜଣ ହିଁ ଲୋକ ଅଛୁ, ଆଉ ସବୁ ଲୋକ ଗଲେ କୁଆଡ଼େ? ଆମର ସମସ୍ତେ ଅଛନ୍ତି, ସମସ୍ତେ ଗାଁରେ ଅଛନ୍ତି। ଆମେ ଆସିକି ରହୁଛୁ ବାଲେଶ୍ୱରରେ, ଆମ ଘର ମୟୂରଭଞ୍ଜ। ଆଉ ଏଇଟା ପ୍ରାୟ ମୁଁ ଲାଇଭ୍ ଆସିଲା ବେଳେ ସମସ୍ତଙ୍କୁ ପ୍ରାୟ କହିଛି କି ଆମ ଘର ହେଉଛି ମୟୂରଭଞ୍ଜ, ଆମେ ରହୁଛୁ ବାଲେଶ୍ୱରରେ। ଯେହେତୁ ଇଏ ଏଠି ମାନେ ଗୋଟେ କମ୍ପାନୀରେ ଅଛନ୍ତି, ସେଥିପାଇଁ ଆମେ ବାଲେଶ୍ୱରରେ ରହୁଛୁ। ଖାଲି ସେତିକି ନୁହଁ, ଖାଲି କମ୍ପାନୀରେ ଅଛନ୍ତି ବୋଲି, ଏବେ ତ ସେ ଜୋମାଟୋ ବି କରୁଛନ୍ତି। ଆଉ ଖାଲି କମ୍ପାନୀରେ ଅଛନ୍ତି ବୋଲି ନୁହଁ, କମ୍ପାନୀରେ ଥିଲାବେଳେ ସେ ଘରୁ ଯିବା ଆସିବା କରୁଥିଲେ। ଯେବେଠୁ ଆମର ମ୍ୟାରେଜ୍ ହେଲା, ମ୍ୟାରେଜ୍ ପରେ ବି ସବୁ ଠିକ୍ଠାକ୍ ଚାଲିଥିଲା। ମାନେ ତାଙ୍କ ଘର ଟିକେ ମୋତେ ନେଇକି କେହି ରାଜି ନଥିଲେ, କେହି ବି ରାଜି ନଥିଲେ। ଆଉ ଇଏ ଜିଦି କରିକି ମୋତେ ବାହା ହେଲେ। ବାହାଘର ପରେ ସମସ୍ତେ ବୁଝାସୁଝା କଲା ପରେ ଘର ଲୋକଙ୍କୁ ସମସ୍ତେ ରାଜି ହେଲେ।
ତାପରେ ବାହାଘର ଯେମିତି ହେବା କଥା, ରିସେପସନ୍ ଯେମିତି ହେବା କଥା, ସବୁ କିଛି ହେଲା। ଆଉ ସବୁ କିଛି ଠିକ୍ଠାକ୍ ଚାଲିଥିଲା ବେଳେ ଗୋଟିଏ ପ୍ରୋବ୍ଲେମ୍ ହେଲା ମୋର ପ୍ରେଗନେନ୍ସି। ଆଉ ସେଇ ସମୟରେ ମାନେ କ'ଣ କହିବି, କିଛି ଲୋକ ଥାଏ, କାହାର କାହାର କେମିତିକା ମୁଁ ଜାଣେନି, ମୋର କିନ୍ତୁ ବହୁତ କିଛି ପ୍ରୋବ୍ଲେମ୍ ହେଲା ପ୍ରେଗନେନ୍ସି ଟାଇମ୍ରେ। ଯେମିତିକି ମୁଁ ସବୁବେଳେ ବାନ୍ତି କଲି, ଆଉ ମୋତେ ଦେହ ଜମା ବି ଭଲ ଲାଗିଲାନି, ମୋତେ କିଛି କାମ କରିବା ପାଇଁ ବି ଇଚ୍ଛା ହେଲାନି। ରୁହ ବାପା। ଆଉ ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଇଥିଲା ଗୋଟେ, ମୋର 2 ମାସରେ ଗୋଟେ ବ୍ଲିଡ଼ିଂ ହେଇଥିଲା। ମୁଁ ଆଗ ଭିଡ଼ିଓରେ ବି ପ୍ରାୟ ଆପଣମାନଙ୍କୁ କହିଥିବି, ଆଜି ବି କହୁଛି। 2 ମାସରେ ମୋର ବ୍ଲିଡ଼ିଂ ହେଲା, ଯାହାଦ୍ୱାରା ଡକ୍ଟର ମୋତେ ପୁରା ବେଡ଼୍ ରେଷ୍ଟ ଦେଇଦେଲେ, ପୁରା ବେଡ଼୍ ରେଷ୍ଟ। ରୁହ, ଆଉ ତୁମେ ଯାଅ ସେ ବାଟେ ଖେଳିବ, ଯାଅ, ମୋବାଇଲ ଧରିକି ଯାଅ, ମୋବାଇଲ ଧରିକି ଖେଳିବ ଯାଅ। ଆଉ ପ୍ରାୟ ମାନେ 2 ମାସର ଯେଉଁ ବେଡ଼୍ ରେଷ୍ଟ ଦେଇଥିଲେ, ଆପଣମାନେ ତ ଜାଣିଥିବେ ଶାଶୁ ଘରେ ରହିକି ବେଡ଼୍ ରେଷ୍ଟ ନେବା କେତେ କାଠିକର ପାଠ। ଆଉ ମାନେ ଇଏ ଟୋଟାଲି ଆସିକି ଯେଉଁ ଘରେ କହିଲେ କି ଡକ୍ଟର ଏମିତି କହିଲେ, ତାପରେ ସେ ଯେଉଁ ବ୍ଲିଡ଼ିଂ ହେଲା, ସମସ୍ତେ ଆମକୁ ବହୁତ କଥା ବହୁତ କହିଲେ। ସେ ଛୁଆଟା ମାନେ ବହୁତ ପ୍ରକାର କଥା କହିଲେ, କହିଲେ 2 ମାସର ବ୍ଲିଡ଼ିଂ ହେଇଛି ମାନେ ସେଇଟା ମିସକ୍ୟାରେଜ୍ କରିଦେବାଟା ହିଁ ଠିକ୍ ହେବ, କାହିଁକି ନା ଛୁଆଟା ଗଢ଼ିବା ଟାଇମ୍ରେ କ'ଣ ଗୋଟେ ମାନେ ପ୍ରୋବ୍ଲେମ୍ ହେଇଛି, ଯାହାଦ୍ୱାରା ଛୁଆର କିଛି ନା କିଛି ମାନେ ବିକଳାଙ୍ଗ ଆଡ଼କୁ ଚାଲି ଯାଇପାରେ, କିମ୍ବା ସିଏ ତା ଆଖି ପ୍ରୋବ୍ଲେମ୍ ରହିପାରେ, କିଛି ବି ପ୍ରୋବ୍ଲେମ୍ ହେଇପାରେ, ତ ତମେ ତାକୁ ନଷ୍ଟ କରିଦିଅ। ଏ କଥା ଆମକୁ ମାନେ ସମସ୍ତେ କହିଲେ। ଏମିତିକି ୟାଙ୍କୁ ବି ବହୁତ ଲୋକ ବହୁତ କଥା କହିଲେ, କହିଲେ ତମେ ସେ ପିଲାକୁ ରଖନି, ନଷ୍ଟ କରିଦିଅ। କିନ୍ତୁ ମୁଁ ଯେହେତୁ ମା, ପ୍ରଥମ ଛୁଆ ମୋର, ମୁଁ ସେଥିରେ ରାଜି ହେଲିନି। ମୁଁ କହିଲି, ମୁଁ ସବୁବେଳେ ଆପଣମାନଙ୍କୁ କହିଲିନି, ମୁଁ ସବୁବେଳେ ସେଇ ଭଗବାନଙ୍କ ଉପରେ ହିଁ ଭରସା କରେ, ଆଉ କାହା ଉପରେ ବି ଭରସା କରେନି କି କାହା କଥା ବି ଶୁଣିବା ପାଇଁ ଚାହେଁନି। ମୁଁ ବାସ୍ ସିଏ ଦେଇଛି ନା, ତାର ରଖିବା ଦାୟିତ୍ୱ ତାର, ମୁଁ ସେଇ କଥା ଭାବେ। ଆଉ ସେଇଥିପାଇଁ ମୁଁ ୟାଙ୍କୁ ବହୁତ ବୁଝେଇଲି। ଆମ ଭିତରେ ବି ବହୁତ ଝଗଡ଼ା ହେଲା, ମାନେ ଦେହ ପ୍ରୋବ୍ଲେମ୍ ଥାଏ, ଦେହରେ ଭଲ ଲାଗୁନଥାଏ, ତାପରେ ବି ଆମ ଘରେ ସବୁବେଳେ ପାଟିତୁଣ୍ଡ, ସବୁବେଳେ କିଛି ନା କିଛି କଥାକୁ ନେଇକି ସବୁବେଳେ ପାଟିତୁଣ୍ଡ, ସବୁବେଳେ ମାନେ ମୋ ଖାଇବା ଜିନିଷ ଗୁଡ଼ା ବି ମାନେ ମୋ ଦେହରେ ଲାଗିଲାଣି। ମାନେ ସବୁବେଳେ ଯଦି ଗୋଟେ ଲୋକ ସବୁବେଳେ ସବୁ ପ୍ରକାର କଥା ଶୁଣିବ, ଏପଟେ ଯେଉଁ ବ୍ଲିଡ଼ିଂ ହେଲା ସେଟାକୁ ନେଇକି କଥା ଶୁଣାଗଲା, ଏପଟେ ମୁଁ କାମ କରିପାରିଲିନି ଶାଶୁଘରେ ସେଟାକୁ ନେଇକି କଥା ଶୁଣାଗଲା, ମାନେ ପ୍ରତ୍ୟେକ ସମୟରେ ମୋତେ ପ୍ରତ୍ୟେକଟା କଥା ମାନେ ଶୁଣିବା ପାଇଁ ପଡ଼ିଲା। ଏପଟେ ପୁଣି ମାନେ କଥାରେ ନା ମୋତେ ଶାରୀରିକ ଆଉ ମାନସିକ ଦୁଇଟା ଯାକ ନିର୍ଯାତନା ମିଳିଲା। ତାପରେ ଇଏ ବି ମାନେ ଇଏ ଗୋଟେ ଏମିତିକା ମଣିଷ, ସିଏ ମୋ କଥା କେହି ବେଳେ ଶୁଣନ୍ତିନି କି ମୋ ଉପରେ ବି ଏତେ ଭରସା କରନ୍ତିନି, ସେ ଲୋକଙ୍କ ଉପରେ ବହୁତ ଭରସା କରନ୍ତି। ଖାଲି ଇଏ ବୋଲି ନୁହନ୍ତି, ମୋ ସ୍ୱାମୀ ବୋଲି ନୁହନ୍ତି, ପ୍ରାୟ ଅଧିକାଂଶ ସ୍ୱାମୀ ଅଛନ୍ତି ସେଇଭଳିଆ। ଆଉ ଯେଉଁମାନଙ୍କ ପାଖରେ ଥିବେ ସେଇମାନେ ହିଁ ଜାଣିଥିବେ ସେମାନଙ୍କୁ ନେଇକି ମାନେ ଘର ସଂସାର କରିବା ଆଉ ଚଳେଇବା କେତେ କାଠିକର ପାଠ। ଆଉ ଇଏ ମୋ କଥା ଟୋଟାଲି ଶୁଣିଲେନି। ସିଏ ଯିଏ ଯାହା କହିଲେ ମୋତେ ଆସିକି କହିଲେ, ତୁ ବୁଝୁନୁ କାହିଁକି, ସେ ଯଦି ବିକଳାଙ୍ଗ ହେଇଯାଏ ତାହେଲେ କ'ଣ କରିବୁ ସେତେବେଳେ ପିଲାଟାକୁ ଇଏ କରିବୁ। ମୁଁ କହିଲି ଏବେ ବି ଟାଇମ୍ ଅଛି, ଆମେ ତାକୁ ନଷ୍ଟ କରିଦେବୁ, ଏମିତି ବହୁତ ପ୍ରକାର କଥା କହିଲେ। ମୁଁ କିନ୍ତୁ ଟୋଟାଲି ରାଜି ହେଲିନି। ମୁଁ କହିଲି ଭଗବାନ ମୋତେ ଦେଇଛନ୍ତି ନା, ଲୋକ ଖୋଜିଲେ ବି ପାଉନାହାନ୍ତି, ମୋତେ ତ ଭଗବାନ ଦେଇଛନ୍ତି, ମୁଁ କାହିଁକି ନଷ୍ଟ କରିବା ପାଇଁ ଯିବି, ମୁଁ ନଷ୍ଟ କରିବିନି। ମୁଁ କଥା କହିଲି। ସେ କହିଲେ ତୁ ତ କେହି ବେଳେ ବଡ଼ ସାନ କଥା ଖାତିର ନାହିଁ, ଏ ନାହିଁ, ବହୁତ କଥା କହିଛନ୍ତି, ବହୁତ କଥା। କିନ୍ତୁ ସେ ସମୟରେ ମୋତେ ମୋ ଶାଶୁ ସପୋର୍ଟ କରିଥିଲେ। ସେ କହିଥିଲେ ଦବା ଲୋକ ଜଣେ, ଆଉ ଦବା ଲୋକ ଜଣେ, ସିଏ ଦେଇଛି ଯେତେବେଳେ, ସିଏ ବି ପ୍ରଥମ ପିଲା, ପଢ଼ୁଆ ଛୁଆ, ଆଉ ସିଏ ଯେତେବେଳେ ଦେଇଛି ତାହାରି ଉପରେ ଆମେ ସମର୍ପଣ କରିଦେବୁ। ତାପରେ ମୋ ବଡ଼ ମା ବି ମୋତେ ଫୋନ୍ କରିକି କହିଲେ, ଜମା ସେ ଦୁର୍ବୁଦ୍ଧି କାମ କରିବୁନୁ। ଆଉ ତାଙ୍କ ବୋହୂ କଥା, ଭାଉଜଙ୍କ କଥା କହିଲେ, ତା ବେଳେ ବି ତ ଏମିତି ବହୁତ କିଛି ପ୍ରୋବ୍ଲେମ୍ ବାହାରିଥିଲା, ଡକ୍ଟର କହିଲେ ତା ମୁଣ୍ଡ ବଡ଼ ହେଇଯାଇଛି, ପିଲା ଜନ୍ମ ହେଇପାରିବନି, ଏମିତି ବହୁତ କଥା କହିଥିଲେ। କିନ୍ତୁ ଆମେ କାହା କଥା ଶୁଣିନଥିଲେ, ଆମେ ସେଇ ଭଗବାନଙ୍କ ଉପରେ ସବୁ ସମର୍ପଣ। ଯେଉଁଠି ଭଗବାନ ଅଛନ୍ତି ସେଠି କାହାର ବି କିଛି ଦରକାର ନାହିଁ। ଭଗବାନ ତ ଡାକ୍ତର ହେଇଥାନ୍ତି, ଡାକ୍ତର ଯେଉଁଠି ସବୁ କିଛି ଟେଷ୍ଟ କରିକି କହିସାରିଲେଣି ଯେ ପିଲାର ସବୁ କିଛି ଠିକ୍ ଅଛି, ମାନେ ଆପଣମାନେ ଚିନ୍ତା କରିବେ, ବହୁତ ପଇସା ବି ଆମେ ଖର୍ଚ୍ଚ କରୁଛୁ ସେତେବେଳେ, ବହୁତ ପଇସା। ମାନେ ଡକ୍ଟର ମୋ ରିପୋର୍ଟ ଦେଖିକି କହିଲେ ତମେ ତ ୟା ଭିତରେ ଏତିକି ଦିନ ଭିତରେ ଏତିକି ଟଙ୍କା ଖର୍ଚ୍ଚ, ଏ କାଣ୍ଡିଏ ଟଙ୍କା ଖର୍ଚ୍ଚ କରିସାରିଥିବ।
ମାନେ 3 ମାସ କି 4 ମାସର ହେଇଥାଏ, ମୁଁ ଡକ୍ଟର ପାଖକୁ ଗଲି। ସେତେବେଳକୁ ଆମର ସବୁ ଟେଷ୍ଟ, ମାନେ ମୁଁ ଗୋଟେ ଡାକ୍ତର ନୁହେଁ, ବାଲେଶ୍ୱରର ସବୁଠୁ ବଡ଼ ବଡ଼ ଡକ୍ଟର ତିନି ଚାରି ଜଣଙ୍କ ପାଖରେ ଦେଖେଇଛି। ପ୍ରଥମେ ଗୋଟେ ଡକ୍ଟର ପାଖରେ, ମାନେ ଗଭର୍ଣ୍ଣମେଣ୍ଟ, ପ୍ରଥମେ ଗଭର୍ଣ୍ଣମେଣ୍ଟ ଗଲି। ଯେତେବେଳେ ବ୍ଲିଡ଼ିଂ ହେଲା, ବଡ଼ମା କହିଲେ କି ତୁ ଡକ୍ଟରକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯା, ସେମାନେ ସବୁ କିଛି କହିଦେବେ। ବାପା, ବଦମାସି ହେବନି ନା, ମୁଁ କଥା ହେଉଛୁ ନା, ଏଠି ଛିଡ଼ା ହଉ, ଏଠି ଏଠି ଖେଳ ନା, କଣ୍ଢେଇ ନେଇକି ଖେଳିବ। ଆଉ ବଡ଼ମା ମୋତେ ସେଥିପାଇଁ କହିଲେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଅ, ଯଦି କିଛି ପିଲା ଥିବ ଯଦି ସେମାନେ କହିଦେବେ, ନହେଲେ ନାହିଁ, ସେମାନେ ମନା କରିବେ, ଯାହା କରିବା କଥା କରିବେ। ସେଥିପାଇଁ ମୁଁ ଗଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରୁ ସାଙ୍ଗେ ସାଙ୍ଗେ ମୋତେ ପ୍ରେସକ୍ରିପସନ୍ କରିଦେଲେ, ତୁମେ ଯାଅ ପ୍ରାଇଭେଟରେ ଅଲ୍ଟ୍ରାସାଉଣ୍ଡ କରିକି ଆସିବ। ବାଲେଶ୍ୱର ଆପଣମାନେ ଜାଣିଥିବେ ଦୁର୍ଗା ନର୍ସିଂ। ଆମେ ବାଲେଶ୍ୱର ଦୁର୍ଗା ନର୍ସିଂରୁ, ମାନେ ଭାବିପାରିବେନି, ରାତିରୁ ଘଟଣା ଘଟିଲାଣି, ରାତି ପ୍ରାୟ 3ଟା କି 2:30 ଏଇ ପାଖାପାଖି। ଆମେ ଯେଉଁ ଡକ୍ଟର ପାଖରେ ପ୍ରଥମେ ମୁଁ ଚେକଅପ୍ ହେଉଥିଲି, ସେ ଡକ୍ଟରକୁ ଫୋନ୍ କରିକି କହିଲେ, ମାନେ ଡକ୍ଟର କହିଲେ କି, କହିଲେ ପ୍ରାୟ ପିଲାଟା ନଷ୍ଟ ହେଇଯାଇଛି। ମାନେ ଆମ ଦୁଇ ଜଣଙ୍କ ସିଚୁଏସନ୍ କେମିତି ଭାବିପାରିବେନି। ସେତେବେଳେ ବି ଆମେ ଘରେ ନଥିଲୁ, ସେତେବେଳେ ବି ଆମେ ରେମୁଣାରେ ରହୁଥିଲୁ। ବଦମାସି ହବ ଯଦି ମାଡ଼ ଖାଇବ। ନା, ସେଇ ବାଟେ ଯା, ସେଇ ବାଟେ ଯା, ଯା। ସେ ଡକ୍ଟର ଆମକୁ କହିଲେ କି ହେଲା ନା, ପିଲାଟା ନଷ୍ଟ ହେଇଯାଇଛି। ମାନେ ଭାବିପାରିବେନି, ସେତେବେଳେ ଆମେ ହିଁ ଦୁଇ ଜଣ ଥାଉ ଗୋଟେ ରୁମ୍ରେ, ଆଉ କେହି ବି ଆଉ ପାଖରେ ନଥାନ୍ତି। ମାନେ ରାତି ଯାକ ଆମେ ଶୋଇନେ, ମୁଁ ରାତି ସାରା କାନ୍ଦୁଛି। ମୋତେ ଇଏ କହୁଥାନ୍ତି କି ନା, ତମେ କାନ୍ଦନି, ଆଉ କିଛି ହେବନି, କିଛି ହେବନି, ଆଉ ଯାହା ହେବ ଡକ୍ଟର ଦେଖେଇଲା ପରେ ସକାଳୁ ଯାହା ହେବ। ଡକ୍ଟର କହିଲେ କି ତମେ ଶୋଇପଡ଼, ଆଉ ଏବେ ରାତିରେ କିଛି କହିହେବନି, ତମେ ଶୋଇପଡ଼। ପ୍ରାଇଭେଟରେ ଦେଖୁଛୁ, ଶୋଇପଡ଼, ତମେ ସକାଳୁ ଯାଇକି ଅଲ୍ଟ୍ରାସାଉଣ୍ଡ କରି ଆସିଲା ପରେ ଯାହା ହେବ। ତାପରେ ଆମେ ଉଠିଲେ, ଉଠିକି ଗଲେ ଡକ୍ଟରଙ୍କ ପାଖକୁ। ସେଠୁ ଆସିଲେ, ସିଏ କହିଲେ କି ତମେ ଅଲ୍ଟ୍ରାସାଉଣ୍ଡ କରିବ। ତାପରେ ଆମେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲେ, ପ୍ରାଇଭେଟରୁ ଆସିକି ଗଭର୍ଣ୍ଣମେଣ୍ଟକୁ ଗଲେ। ବଡ଼ମା ଗଭର୍ଣ୍ଣମେଣ୍ଟରେ, ସିଏ କହିଲେ ପ୍ରାଇଭେଟରେ ଯାଅ, ଦୁର୍ଗା ନର୍ସିଂ ପଠେଇଲେ। ଆମେ ଗଲେ ସେଠି ଅଲ୍ଟ୍ରାସାଉଣ୍ଡ କରିବା। ମାନେ ଅଲ୍ଟ୍ରାସାଉଣ୍ଡ, ମାନେ ଭାବିପାରିବେନି, ମାନେ ଏମିତିକା ସିଚୁଏସନ୍ ଆମର ଯେ ଆମେ ଅନ୍ଧାର ଭିତରେ, ଯେଉଁ କୁହନ୍ତି ନା, ଅନ୍ଧାର ଭିତରେ ରହିଛୁ, କିଛି ଆମେ ଜାଣିପାରୁନୁ କ'ଣ ହେଇଛି କ'ଣ ନାହିଁ, କ'ଣ ସେଟା। ସେଇ ଯେଉଁ ରାତିରେ ଟିକେ ବ୍ଲିଡ଼ିଂ ହେଇଥିଲା, ଆଉ କିଛି ନାହିଁ, ଆଉ କିଛି ବି ନାହିଁ। ତାପରେ ଆମେ ଯାଇକି ପହଞ୍ଚିଲୁ ନର୍ସିଂହୋମରେ। ତାଙ୍କର ଆପଣ ଜାଣିଥିବେ, ସିରିଏଲ୍ ମିଳୁ ମିଳୁ, ମାନେ ସିରିଏଲ୍ କଲେ ଏମର୍ଜେନ୍ସି କହିବାରୁ ସିଏ ସିରିଏଲ୍ କଲେ କରୁନଥିଲେ। ତାପରେ ସିରିଏଲ୍ କଲେ, କହିଲେ ପୁରା ଲାଷ୍ଟରେ ପଡ଼ିବ। ଆମେ ବିଶ୍ୱାସ କରିବେନି ସାଙ୍ଗମାନେ, ଆମେ ପାଖରେ ପଇସା ବି ନଥାଏ। ୟାଙ୍କ ପାଖରେ ଟୋଟାଲି 1000 କି 2000 ଖଣ୍ଡେ ପଇସା ଅଛି, ପାଖରେ ଗୋଟେ ବି ପଇସା ନାହିଁ। ଘରକୁ ବି ଫୋନ୍ କରିକି ଜଣେଇଲୁ ଏଇ ଏଇ ପ୍ରୋବ୍ଲେମ୍ ହେଇଛି। ତାପରେ ଆମେ ଆସିକି ହସ୍ପିଟାଲରେ ବସିଛୁ ଦୁଇ ଜଣ। ମୁଁ ମାନେ ମୁଁ ସେତେବେଳକୁ ଭାଙ୍ଗିଗଲି। ମୁଁ କହିଲି, ଭଗବାନ ମୋତେ, ଲୋକ ଖୋଜିକି ବି ପାଉନାହାନ୍ତି, ଭଗବାନ ମୋତେ ଯଦି ଦେଇଥିଲେ କାହିଁକି ଛଡ଼େଇ ନେଇଗଲେ? ଏମିତିରେ ବାହାରେ ରହୁଥିଲି, ଆଉ ଶାଶୁ ଶ୍ୱଶୁର ଘର କଥା ତ ଜାଣିଥିବେ, କହିବେ ତୁ ତ ବାହାରେ ରହିଲୁ, ଆମ କଥା ଶୁଣିଲୁନି, ବାହାରେ ରହିଲୁ, ଏବେ ପ୍ରୋବ୍ଲେମ୍ ହେଇଗଲା। ମାଡ଼ ନ ଖାଇଲେ ଯାଏଁ ମୋ କଥାରୁ ଯିବୁନି, ମାଡ଼ ନ ଖାଇଲେ ଯାଏଁ ଯିବୁନି। ତୋତେ କହୁଛି ନା ଖେଳିବୁ ଯା। ଆଉ ସେପଟେ ବି ମାନେ ଶାଶୁଘର କଥା ଶୁଣିବି ଗୋଟେ ଡର। ଦେଖ, ମୁଣ୍ଡ ଉପରେ ପଡ଼ିବ ନା, ପିଟିବି ପିଟିବି, ଖାଲି ଗାଲ ଫଟେଇଦେମି। ଧୀରିକି ବସିକି ଖେଳ। ଆଉ ମାନେ ସେ କହିଲେ କି ହେଲା କି ସେ କୁହନ୍ତି, ଘରେ ବି ସେଟା ବି ମାନେ ଡର ଥାଏ କି ଆମ କଥା ଶୁଣିଲୁନି, କିଛି କଲୁନି, ସେ କଥା କହିବେ। ଏପଟେ ପୁଣି ଭଗବାନ ଯଦି ଦେଇଥିଲେ ମୋତେ, ମାନେ ଏତେ କଷ୍ଟ ପାଇଲି, 2 ମାସ କାଳ କଷ୍ଟ ପାଇଲି, ତାପରେ ଯଦି ଭଗବାନ ନେଇଯାଉଛନ୍ତି, ସେଟା ବି ଗୋଟେ କଷ୍ଟ। ମାନେ ମୁଁ ସେତେବେଳେ ବି କାନ୍ଦୁଥାଏ। ଆମ ପାଖରେ କେହି ବି ନଥାନ୍ତି, ଆମେ ହିଁ ଦୁଇ ଜଣ ବସିଥାଉ। ମାନେ ସମସ୍ତଙ୍କୁ ଦେଖୁଛି, ସମସ୍ତଙ୍କର ମାସ ହେଇଗଲାଣି, ସବୁ ଆସିଛନ୍ତି ଚେକଅପ୍ ପାଇଁ, କିଏ ପିଲା ନେଇକି ଆସିଛନ୍ତି। ମୁଁ ସେତେବେଳକୁ ମୁଁ କହିଲି, ଭଗବାନ ମୋତେ ଦେଇଥିଲେ ଗୋଟେ ପିଲା, ଛଡ଼େଇକି ନେଇଗଲେ କହିକି ଆମେ ଦୁଇ ଜଣ ବସିଥାଉ, କେହି ନଥାନ୍ତି। ଇଏ ସିଏ ଫୋନ୍ କରିଥାନ୍ତି, କ'ଣ ହେଲା, କ'ଣ କଥା, ନା ଏ କଥା। ସମସ୍ତେ ଭାବୁଥାନ୍ତି ଯେ ପିଲାଟା ମିସକ୍ୟାରେଜ୍ ହେଇଯାଇଛି। ମୁଁ ବି ତ ପୁରା ସିଓର ହେଇଯାଇଥିଲି ଲୋକଙ୍କ କଥା ଶୁଣିକି। ତାପରେ ଟେଷ୍ଟ କଲେ, ଆମେ ଅଲ୍ଟ୍ରାସାଉଣ୍ଡ କଲେ। ହଁ, ତାପରେ ମୋ ବୋଉ ଆସିକି ପହଞ୍ଚିଲେ। ମୋ ବୋଉ ବି ତାର କାନ୍ଦୁଥାଏ।
ଭଗବାନ ତାକୁ ତୋତେ କାହିଁକି ଏତେ ଦଣ୍ଡ ଦେଉଛନ୍ତି, କାହିଁକି ଏତେ ହଇରାଣ କରୁଛନ୍ତି କହିକି। ତାପରେ ବୋଉ ଆସିଲେ, ମାଉସୀ ଆଙ୍କା ନୀଳଗିରିରୁ ଆସିକି ପହଞ୍ଚିଲେ। ଅଲ୍ଟ୍ରାସାଉଣ୍ଡ ହେଲା, ମାନେ ସକାଳୁ 10ଟା ପାଖରୁ ଯାଇକି ବସିଛେ, ଅଲ୍ଟ୍ରାସାଉଣ୍ଡ ହେଲା 3ଟା 3:30 ବେଳେ। ସେଦିନ ପ୍ରବଳ ବି ବର୍ଷା। ସେଦିନ ଏଇ ସମୟର ଘଟଣା ସେଟା, ଏଇ ଜୁନ୍ ମାସରେ, ଜୁନ୍ ମାସର ଘଟଣା। ଜୁନ୍ ନୁହଁ, ଜୁଲାଇ ଲାଷ୍ଟର ଘଟଣା। ଆମେ ତାପରେ ବସିଥାଉ, ଅଲ୍ଟ୍ରାସାଉଣ୍ଡ ସରିଲା। ଅଲ୍ଟ୍ରାସାଉଣ୍ଡରେ ମୁଁ ଡକ୍ଟରକୁ ପଚାରିଥାଏ, ଡକ୍ଟର କ'ଣ ହେଇଛି? ସେ ମୋତେ କିଛି କହିଲେନି। ଯିଏ ଅଲ୍ଟ୍ରାସାଉଣ୍ଡ ମୋର କଲେ, ମୁଁ ତାଙ୍କୁ ପଚାରିଲି, ସେ କହିଲେ, ସେ କିଛି କହିଲେନି, କହିଲେ କିଛି ନାହିଁ, ଠିକ୍ ଅଛି କହିକି ମୋତେ ଛାଡ଼ିଦେଲେ। ମୁଁ ଭାବିଲି ଡକ୍ଟର ମୋତେ ଲୁଚଉଛନ୍ତି ବୋଧେ, କିଛି କହୁନାହାନ୍ତି, କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି। ତାପରେ ଆମେ ଆସିକି ସେ ରିପୋର୍ଟ ନେଇକି ଆସିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଆସିଲା ପରେ ସିଏ କହିଲେ ସବୁ ଠିକ୍ ଅଛି, ତୁମର ଯେଉଁ ଫୁଲ ଯେଉଁ କୁହନ୍ତି ସେ ପିଲା ଘରରୁ ତଳକୁ ଚାଲି ଆସିଛି ଫୁଲ, ଆଉ ତୁମକୁ ବହୁତ ସତର୍କ ହେବା ପାଇଁ ପଡ଼ିବ। ତାପରେ ପୁଣି ସିଏ ତାଙ୍କ କଥା ଶୁଣିକି ମନ ମାନିଲେନି। ସେଦିନ ଆମେ ଆସିକି, ହଁ, ସେଦିନ ଡକ୍ଟର ଦେଖେଇକି ଗଲାକୁ ହେଇଗଲା। ତାପରେ ଗାଇନିଂରେ ଦେଖେଇକି ଯାଇକି ରାତି 8ଟା ପାଖାପାଖି ହେଲା। ତାପରେ ମୋ ଶାଶୁ ଆକା ସେତେବେଳେ ଆସିକି ପହଞ୍ଚିଲେ। ମାନେ ଗୋଟେ ବୋହୂର ଏମିତିକା ଘଟଣା ଘଟିଛି, ସେମାନେ ହସ୍ପିଟାଲ ବି ପହଞ୍ଚି ପାରିଲେନି, ଦିନ ସାରା ବି ଟାଇମ୍ ପାଇଲେନି। ଆସିଛନ୍ତି 7ଟା ଖଣ୍ଡେ ଟାଇମ୍ରେ ଆସିଲେ, ଆସିକି ଆମ ରୁମ୍ରେ ଅଛନ୍ତି, ହସ୍ପିଟାଲ ଆଉ ଗଲେନି। ବୋଉ ମୁଁ ଆମେ ସମସ୍ତେ ଆସିଲେ, ମାଉସୀ ଆଙ୍କା ତାଙ୍କ ସେପଟେ ପଳେଇଲେ। ଡକ୍ଟର ଯେତେବେଳେ କହିଲେ ସବୁ ଠିକ୍ ଅଛି ବୋଲି। ତାପରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଟେଷ୍ଟ କଲା ପରେ ବି ୟାଙ୍କ ମନ ମାନିଲାନି। ପୁଣି ତା ଦିନ ସକାଳେ ଆମେ ପ୍ରାଇଭେଟରେ ଗୋଟେ ବଡ଼ ବାଲେଶ୍ୱରର ଯେଉଁ କହନ୍ତି ଅରୁଣ କୁମାର ପ୍ରଧାନ କି ସାହୁ କ'ଣ, ତାଙ୍କ ପାଖରେ ଦେଖେଇଲେ। ସେଠି ବି ଟେଷ୍ଟ କଲୁ, ଯାହା ଯାହା ଟେଷ୍ଟ କରିବା କଥା, ଅଲ୍ଟ୍ରାସାଉଣ୍ଡ ହେଲା, ଆଉ ସିଏ ବି ସେଇ କଥା କହିଲେ। ଅଲ୍ଟ୍ରାସାଉଣ୍ଡ କରିକି ସିଏ ମେଡ଼ିସିନ ଦେଲେ, ହଁ, 2-4 ହଜାର ଟଙ୍କାର ମେଡ଼ିସିନ ଦେଲେ, ଅଲ୍ଟ୍ରାସାଉଣ୍ଡ କଲେ। ସେଦିନଟା କଟିଗଲା। ତା ଦିନେ ଦିନ ପରେ ୟାଙ୍କୁ ପୁଣି କିଏ କହିଲେ ଯେ ସେ ପିଲାକୁ ତୁ ରଖନି, ଏମିତି ଏମିତି ପ୍ରୋବ୍ଲେମ୍ ହେବ। ସିଏ ପୁଣି କହିଲେ କି ହେଲା ମୁଁ ପିଲା ରଖିବିନି। ତାପରେ ବହୁତ ଝଗଡ଼ା ଝାଣ୍ଟି, ମୁଁ ଯେମିତି କହୁଥିଲି, ବହୁତ ପ୍ରୋବ୍ଲେମ୍ ହେଲା। ତାପରେ ପୁଣି ଆପଣମାନେ ଜାଣିଥିବେ ଗୀତା ଅଗ୍ରୱାଲ, ବାଲେଶ୍ୱରର ସବୁଠାରୁ ବଡ଼ ଡକ୍ଟର, ତାଙ୍କ ପାଖରେ ଯାଇକି ଆମେ ପହଞ୍ଚିଲୁ। ତାଙ୍କ ପାଖରେ ଅଲ୍ଟ୍ରାସାଉଣ୍ଡ ସିରିଏଲ୍ ନା, ତାଙ୍କ ପାଖରେ ନୁହଁ, ଏଠି ଆଉ ଜଣେ ଯେଉଁ ବଡ଼ ଡକ୍ଟର ଅଛନ୍ତି, କ'ଣ କୁହନ୍ତି ସେଟା, ସେ କେବଳ ଅଲ୍ଟ୍ରାସାଉଣ୍ଡ କରନ୍ତି। ତାଙ୍କ ପାଖରେ ସିରିଏଲ୍ କେହି ବେଳେ ମିଳେନି, ମାନେ 8 ଦିନ ଆଗରୁ କି 15 ଦିନ ଆଗରୁ ସିରିଏଲ୍ କଲେ ଯାଇକି ସିରିଏଲ୍ ମିଳିବ। ଦେଇ ଗଲେ, ସିଏ କହିଲେ କି ଏବେ ଆମ ପାଖରେ ଏଠି ସିରିଏଲ୍ ନାହିଁ, ଆମେ ଘୁରି କ'ଣ ତାଙ୍କ ନାଁଟା, ସେ ଡକ୍ଟରଙ୍କ ନାଁଟା ଯାଉଛୁ ଆସୁଛୁ ମନେ ପଡ଼ୁନି, ବିଜୟଗିରି, ବିଜୟଗିରି। ତାଙ୍କ ପାଖରେ ଅଲ୍ଟ୍ରାସାଉଣ୍ଡ ଆମେ ସିରିଏଲ୍ ପାଇଲୁନି। ଆମକୁ ମୋ ଭାଇ ଜଣେଇକି କିଏ କହିଲେ, ତୁମେ ଗୋଟେ କାମ କର, ତୁମେ ହେଲା ସବୁ ଅଲ୍ଟ୍ରାସାଉଣ୍ଡ କର, ଯେ ପିଲାର ଆଖି ଠିକ୍ ଅଛି କି ନାହିଁ, ତା ହାତ ଗୋଡ଼ ହେଇଛି କି ନାହିଁ, ଆଉ ତା ବ୍ରେନ୍ ହେଇଛି କି ନାହିଁ, ସବୁ କିଛି ତୁମେ ଟେଷ୍ଟ କର। ମୁଁ ତାପରେ କହିଲି କେଉଁଠି କରିବା? ସେ ବିଜୟଗିରି ପାଖକୁ ପଠେଇଲେ। ସେଠି ଆମେ ସିରିଏଲ୍ ପାଇଲୁନି। ସେ ସବୁଠାରୁ କୁଆଡ଼େ ଭଲ ଅଲ୍ଟ୍ରାସାଉଣ୍ଡ କରନ୍ତି ବୋଲି, ମୁଁ ତ ଯାଇନି, ଶୁଣିଛି। ତାଙ୍କ ପାଖରେ ଯାଇକି ପହଞ୍ଚିଲୁ, ସେଠି ସିରିଏଲ୍ ପାଇଲୁନି। ସେଦିନ ଫେରିକି ଆସିଲୁ। ପୁଣି ଦିନେ 2 ଦିନ ପରେ ଡକ୍ଟର କଥା ପଚାରି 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 ଗଲୁ ଗୀତା ଅଗ୍ରୱାଲ କୁହନ୍ତି, ସବୁଠାରୁ ବଡ଼ ଡକ୍ଟର ଗୀତା ଅଗ୍ରୱାଲ, ସେ ମ୍ୟାଡ଼ାମଙ୍କ ପାଖରେ ଯାଇକି ପହଞ୍ଚିଲୁ। ତାଙ୍କ ପାଖରେ ପୁଣି ସବୁକିଛି ଟେଷ୍ଟ କରାଗଲା। ଟେଷ୍ଟ କଲା ପରେ ଆମେ ସମସ୍ତେ ଜାଣିଲୁ ଯେ ନା, ସବୁ ଠିକ୍ ଅଛି। ମାନେ ଆପଣମାନେ ଭାବିପାରିବେନି, ପିଲାଟାର ମାନେ ପିଲାଟାକୁ ମାନେ କ'ଣ ହେଇଛି କ'ଣ ନାହିଁ ଜାଣିବା ପାଇଁ ଆମେ 4-5 ଜାଗା ଖାଲି ଟେଷ୍ଟ କଲୁ। ଟେଷ୍ଟ କରିସାରିବା ପରେ ସିଓର ହେଲୁ କି ନା, ସବୁ ଠିକ୍ଠାକ୍ ଅଛି। ତାପରେ ଲାଷ୍ଟ ମୁଁ ଗୀତା ଅଗ୍ରୱାଲଙ୍କ ପାଖରେ ହିଁ ଚେକଅପ୍ ହେଲି। ସିଏ ପୁରା ଷ୍ଟ୍ରିକ୍ଟଲି ମନା କରିଦେଲେ କି ତୁମକୁ କିଛି ବି କାମ କରିବା ପାଇଁ ପଡ଼ିବନି, କିଛି ବି କାମ କରିବନି, ଆଉ ଟୋଟାଲି ବେଡ଼୍ ରେଷ୍ଟ ନେବା ପାଇଁ ପଡ଼ିବ।
ନହେଲେ ଆଉ ଥରେ ଯଦି ମିସ୍ ବ୍ଲିଡ଼ିଂ ଫ୍ଲିଡ଼ିଂ ହେଇଛି, ତାହେଲେ ଜାଣିବ ପିଲା ନଷ୍ଟ ହେଇଗଲା। ଆଉ ତୁମେ ସତର୍କ ରହିବ କି ଯେମିତିକା ସେସବୁରୁ ଦୂରେଇକି ରହିବା ପାଇଁ। ବାପା। ତାପରେ ଆସିଲୁ, ଆସିକି ଘରେ ଏମିତି ଏମିତି କଥା କହିଲୁ। ମାନେ ଆପଣମାନେ ବିଶ୍ୱାସ କରିବେନି, ଏତେ ସବୁ ହେଲା, ଧୀରିକି ବହିବୁ ନା, ଏତେ ସବୁ ହେଲା। ମୁଁ ଆପଣମାନଙ୍କୁ କହୁଥିଲିନି କି ପଇସା ପ୍ରୋବ୍ଲେମ୍। ମାନେ ଇଏ ଏମିତି ଗୋଟେ ମଣିଷ, ଯାହାର ଯେତେବେଳେ ଦରକାର, କାହାର ରିଚାର୍ଜ ଗୋଟେ ବି ଯଦି କରିବା ପାଇଁ ପଇସା ନଥିବ, ଇଏ ରିଚାର୍ଜ କରିଦିଅନ୍ତି ଲୋକଙ୍କର। କିନ୍ତୁ ଆମର ଯେତେବେଳେ ପ୍ରୋବ୍ଲେମ୍ ପଡ଼ିଲା, ନା ଘର ଲୋକ, ନା ବାହାର ଲୋକ, ନା ସାଙ୍ଗସାଥି, କେହି ବି ଦେଖାଦେଲେନି, କେହି ବି ଦେଖାଦେଲେନି। ମାନେ କ'ଣ କହିବି, ଜମା 2000 ଟଙ୍କା ଥାଏ ଆମ ପାଖରେ, ମାତ୍ର 2000 ଟଙ୍କା। କିନ୍ତୁ ମୋ ଶ୍ୱଶୁର ମୋ ଦିଅରଙ୍କୁ ଦେଇକି ପଠେଇଥିଲେ 2000 ନା କେତେ। ସିଏ ଆମକୁ ପଇସା ଦେଇନଥିଲେ। ସେ ପଇସା ତାଙ୍କର ଆଣିକି ଫେରେଇ ନେଇଯାଇଥିଲେ କି କ'ଣ କରିଥିଲେ ଆମେ ଜାଣିନୁ। ସେ ପଇସା ସେ ଦେଇନଥିଲେ। ମାତ୍ର 2000 ଟଙ୍କା ଥାଏ। ଆପଣମାନେ ଜାଣିଥିବେ ଅଲ୍ଟ୍ରାସାଉଣ୍ଡରେ କେତେ ଟଙ୍କା ଖର୍ଚ୍ଚ ନ ହୁଏ। ମାତ୍ର 2000 ଟଙ୍କା ଥାଏ। ଆମେ ସେଇ ହସ୍ପିଟାଲରେ ବସିକି ମାନେ ଇଏ ଦିନ ସାରା ୟାକୁ ନହେଲେ ତାକୁ, ମାନେ ଯେତେ ଜଣଙ୍କୁ ସେ ସାହାଯ୍ୟ କରିଥିଲେ, ଏମିତିକି ଯେଉଁମାନଙ୍କୁ ସେ ପଇସା ଦେଇଥିଲେ ସେମାନଙ୍କୁ ବି ଫୋନ୍ କରିକି ମାଗିଲେ, କହିଲେ ପଇସାଟା ଦିଅ, ମୋର ବହୁତ ଦରକାର ଅଛି। ମାନେ ଦୁନିଆରେ ଏମିତି ଲୋକ ଅଛନ୍ତି, ତାଙ୍କ ଦରକାର ବେଳେ ତୁମର ମାନେ ଏତେ ନିଜର ହେଇକି କଥା କହିବେ, ମାନେ ତୁମେ ପଇସା ଦେବା ପାଇଁ ବାଧ୍ୟ ହେବ। ମାନେ ତାଙ୍କ ଦୁଃଖଟା ତୁମକୁ ନିଜ ଦୁଃଖ ଭଳିଆ ଲାଗିବ, ତୁମ ଆଖିରୁ ଲୁହ ଝରିଯିବ। ଏମିତିକା ଲୋକ ଅଛନ୍ତି, ମୁଁ ନିଜ ଆଖିରେ ଦେଖିଛି। ମୋ ସ୍ୱାମୀ, ମାନେ ମୁଁ ଆସିବା ପରର କଥା କହୁଛି, ତା ପୂର୍ବରୁ ତ ସେ କ'ଣ କରୁଥିବେ କ'ଣ ନାହିଁ, ମୁଁ ଆସିବା ପରଠୁ କଥା କହୁଛି। ମାନେ ମୋ ସ୍ୱାମୀ କାହାର ଏମିତି ନାହିଁ, କାହା ଘରେ କାହାର ଏମିତି ମାନେ ପଇସା ଦରକାର ହେଇଛି, କିଏ ମେଡ଼ିକାଲ ଯିବ, କାହାର କ'ଣ ପ୍ରୋବ୍ଲେମ୍, ଏମିତିକି ରିଚାର୍ଜ, ମୁଁ କହୁନି କି ଏମିତିକି ରିଚାର୍ଜ ଯଦି ଆଜି ସରିଯାଇଛି, ମାନେ ଫୋନ୍ କରିଦିଅନ୍ତି ଯେ ଟିକେ ମୋ ସ୍ତ୍ରୀର ରିଚାର୍ଜ କରିଦିଅ। ଏମିତି ତାଙ୍କ ସ୍ତ୍ରୀମାନେ ବି ଫୋନ୍ କରନ୍ତି ଯେ ମୋ ରିଚାର୍ଜ ସରିଯାଇଛି, ଟିକେ ଫୋନ୍ ରିଚାର୍ଜ କରିଦେଲୁ। କିନ୍ତୁ ଆମର ଯେତେବେଳେ ପ୍ରୋବ୍ଲେମ୍ ପଡ଼ିଲା, ମାନେ ସେଇ ଲୋକମାନେ ଥରେ ବି ଭାବିଲେନି ଯେ ସେଇ ଲୋକଟା ଆମର କେତେ କେତେ ଥର ସାହାଯ୍ୟ କରିଛି, ଆଜି ଆମକୁ ଥରେ ସାହାଯ୍ୟ କରିବାର ସୁଯୋଗ ମିଳିଛି, ଆମେ ସାହାଯ୍ୟ କରିବା। ସାହାଯ୍ୟ କରିବା ତ ଦୂରର କଥା, ସେମାନେ ଥରେ ପଚାରିବା ପାଇଁ ବି ଚେଷ୍ଟା କଲେନି ଯେ ତୁ ପଇସା ଦରକାର ଥିଲା, ତୋର ପଇସା ତୁ ପାଇଲୁଣି କି ନାହିଁ, କ'ଣ ହେଇଛି ସିଚୁଏସନ୍। ମାନେ ୟାଠୁ ବଡ଼ ସିଚୁଏସନ୍ ଆଉ କ'ଣ ହେଇପାରେ? ଗୋଟେ ରୋଗିଣା ଲୋକକୁ ସେ ନେଇକି ମେଡ଼ିକାଲରେ ପଡ଼ିଛନ୍ତି, ପାଖରେ ପଇସା ନାହିଁ, ସମସ୍ତଙ୍କୁ ପଇସା ମାଗି ସାରିଲେ, କେହି ଗୋଟେ ପଇସା ଦେଲେ। ଶେଷରେ ଆପଣମାନେ ବିଶ୍ୱାସ କରିବେନି, ମାନେ ଆଙ୍କର ଯେଉଁ କ'ଣ କୁହନ୍ତି, ଆର୍ ଡି ଯେଉଁ ରଖିଥିଲେ ତାକୁ ଭାଙ୍ଗିଲେ। ଭାଙ୍ଗିକି ପଇସା କାଢ଼ିବାରୁ ମାନେ ଆମର ସେତିକି ଦିନ ଆମ ପିଲା ମାନେ ଏତେ ସବୁ, ଆମେ ସବୁବେଳେ ମେଡ଼ିକାଲ ଯାଉଥାଉ, ଟେଷ୍ଟ କରାଉଥାଉ, ଏଟା ସେଟା ହେଉଥାଏ, କିନ୍ତୁ ଆମ ଘର ଲୋକ ବି ଦିନେ ପଚାରନ୍ତିନି ତୋ କତିରେ ପଇସା ଅଛି କି ନାହିଁ, କି ଏତେ ପଇସା କେଉଁଠୁ ଆଣିବୁ। ସିଏ ସବୁବେଳେ ଯାଇକି ପୁଅ ଗାଇ ବୁଲନ୍ତି ଯେ ଆଜି ଯାଇଥିନି ଏତେ ଟଙ୍କା ଖର୍ଚ୍ଚ ହେଲା, ଆଜି ଯାଇଥିନି ଏଇଟା ଏଇଟା ଟେଷ୍ଟ ହେଲା, ଏତେ ଟଙ୍କା ଖର୍ଚ୍ଚ ହେଲା, ଗୋଟେ ଗୋଟେ ମେଡ଼ିସିନର ଦାମ ଏତିକି ଟଙ୍କା, ଗୋଟେ ଇଞ୍ଜେକ୍ସନ୍ ଦେଉଛନ୍ତି ତାର ଦାମ ଏତିକି ଟଙ୍କା, ସବୁ କୁହନ୍ତି। ଆରେ କାହିଁକି ତୁମକୁ ତୁମ ପୁଅ ଜଣାଉଛି? ମୁଁ ଗୋଟେ କଥା ସେଇଦିନ ଭାବିଲି, ଆମେ ଯଦି ଗୋଟେ ଜଏଣ୍ଟ ଫ୍ୟାମିଲିରେ ରହିକି, ସାଙ୍ଗରେ ରହିକି ଆମେ ପରସ୍ପର ପରସ୍ପର ସହିତ ସାହାଯ୍ୟ ନହେଲେ, ତାହେଲେ ସେମିତି ସାଥିରେ ରହିକି ଲାଭ କ'ଣ? ମୁଁ କହୁନି, ଆପଣମାନେ ହିଁ କୁହନ୍ତୁ। ମାନେ ସେତେବେଳେ ଆମ ପାଖରେ ସମସ୍ତେ ଥିଲେ, ସମସ୍ତେ ଥାଇକି ବି କେହି ନାହାନ୍ତି। ଯେଉଁଠି ନିଜ ଘର ଲୋକ ଆମ ସାହାଯ୍ୟରେ ଆସିଲେନି, ବାହାର ଲୋକଙ୍କ କଥା କ'ଣ କହିବି? ଯେଉଁମାନେ ଆମେ ତାଙ୍କୁ କେଉଁ କାମରେ ସାହାଯ୍ୟ କରିନୁ ବୋଲି କଥା ନାହିଁ, କିନ୍ତୁ ସେମାନେ ବି ଆମର ସାଥ ଦେଲେନି। ମାନେ ମୁଁ ସେଇଦିନ ତାଙ୍କ ସିଚୁଏସନ୍ ମୁଁ ଦେଖିଛି। ମୁଁ କେବେ ବି ତାଙ୍କ ମୁହଁ ଶୁଖିବା ଏମିତି କେବେ ବି ଦେଖିନଥିଲି। ମୋ ସ୍ୱାମୀ ବି ଗୋଟେ ଏମିତି ମଣିଷ, ତାଙ୍କ ଆଖିର ଲୁହ ତମେ କେବେ ବି ଦେଖିପାରିବନି କି ତାଙ୍କ ଓଠ ଉଦାସ ହେବାର କେବେ ବି ଦେଖିପାରିବନି। କିନ୍ତୁ ମୁଁ ସେଇଦିନ ଦେଖିଥିଲି, ଏତେ କଷ୍ଟ ଏତେ ଦୁଃଖ ଭିତରେ ବି ସିଏ ଏତେ ହସିକି ଆମମାନଙ୍କୁ ହସେଇ ପାରନ୍ତି।
ମାନେ ସେମିତି କେହି ବି ଲୋକ ନଥିଲେ। କେବେ ବି ମୁଁ ତାଙ୍କ ମୁହଁରେ ଦୁଃଖ କିମ୍ବା ମାନେ ଉଦାସ ଦେଖିନଥିଲି, କିନ୍ତୁ ସେଇଦିନ ଦେଖିଥିଲି। ଏତେ ବ୍ୟସ୍ତ ହେବାର, ପଇସାକୁ ନେଇକି ଏତେ ବ୍ୟସ୍ତ ହେବାର ମୁଁ କେବେ ବି ଦେଖିନଥିଲି, ସେଇଦିନ ଦେଖିଥିଲି। ମୁଁ ସେଇଦିନ ତାଙ୍କୁ ବୁଝେଇଥିଲି, କହିଲି, ଦେଖିଲ, ତମେ ସମସ୍ତଙ୍କର ସାହାଯ୍ୟ କର, କାହାର ନ କରିଛ? ନା ବାପ ଭାଇଙ୍କର, ନା ସାଙ୍ଗସାଥି, ନା ବାହାର ଲୋକ, ନା ଗାଁ ସାହି ପଡ଼ିଶା, କାହାର ସାହାଯ୍ୟ କରୁନ? ମୁଁ ଯେତେବେଳେ ଆସିଲି, ପ୍ରାୟ ଲୋକଙ୍କ କତିରୁ ଶୁଣିଲି ଯେ ସମସ୍ତଙ୍କୁ ସେ ପଇସା କିଛି ନା କିଛି ଦେଇଛନ୍ତି, ମାନେ ଉଧାର। କିନ୍ତୁ କେହି ଆମ ଦରକାର ବେଳେ ସେ ଯେତେ ଜଣଙ୍କୁ ଭରସା କରିକି ମାଗିଲେ, କେହି ପଇସା ଦେଲେନି। ଦେଲେନି ତ ଦେଲେନି, ଦ୍ୱିତୀୟ ଥର ଫୋନ୍ କରିକି ପଚାରିଲେନି ଯେ ତୋ ସିଚୁଏସନ୍ କେମିତି, ମୁଁ ତ ପଇସା ଆରେଞ୍ଜ କରିପାରିଲିନି, ଯେ ତୁ କେଉଁଠି ହେଲେ ଆରେଞ୍ଜ କର। ଏତିକି କଥା ବି କେହି ଫୋନ୍ କରିକି କହିଲେନି। ମୁଁ ସେଇ କଥା ତାଙ୍କୁ ଯେତେବେଳେ କହିଲି, କହିଲି, ଦେଖିଲ, ତମେ ସମସ୍ତଙ୍କର ସାହାଯ୍ୟ କରୁଛ, କିନ୍ତୁ ଆମ ସାହାଯ୍ୟ ବେଳକୁ କେହି ହାତ ବଢ଼େଇଲେ। ସେ ମୋତେ କହିଲେ, ନ କରନ୍ତୁ, ନ କଲେ କ'ଣ ମୋ କାମ।